ଗୁନୁ, କୋଉଠି ଅଛୁ ରେ? କୋଉଠି ଅଛୁ ରେ ତୁ? କୋଉଠି ବସିଛି?
କୋଉଠି ବସିଛ? କୋଉଠି ବସିଛ? କୋଉଠି ବସିଛ ତମେ?
ଉପରେ ବସିଛି। ଉପରେ ଯେ ଏଇଟା କଣଟା? ଏଇଟା କଣ?
କୋଉଠି ବସିଛ? କୋଉଠି ବସିଛ? ଟ୍ରେନ।
ସିଟ୍ ରେ।
Train seat.
Train seat. କୁନୁ, ତତେ ମାମା କହିଥିଲା ନା ଟ୍ରେନରେ ବସେଇବ? କୁନୁ ଟ୍ରେନରେ ବସିଲା କି? Nice train. ତା ରିଆକ୍ସନଟା ମୁଁ କ୍ୟାପଚର କରିପାରିଲିନି, ସକାଳେ ଶୋଇଥିଲି, ବୁଝିଲୁ?
ମାଇଁ ତଳକୁ ଯାଆନ୍ତୁ।
ଏଠି ଶୁଣିଲୁ, ଆମେ ସକାଳୁ ଉଠିଲା।
ବଡ଼ ଷ୍ଟେସନ ଆସିଲେ ତଳକୁ ଓହ୍ଲେଇ ଦବ।
ମମି, ଟିକେ ସାଇଡ।
କେତେ ଷ୍ଟେସନ ଦେଖେଇଦବ ଟ୍ରେନ।
ହେଲା।
ପାଖରେ ଦେଖିବ ସେ।
ଏ ମଙ୍କି ଜମ୍ପ କାହିଁ କରୁଛ ମାଇଁ ଆଉ ବଡ ଯା?
ମତେ ନହେଲେ
ମୂଳା ମୂର୍ଖ।
ସୋ ତମେ ଦେଖ, ସେମାନେ କେମିତି ଅଛନ୍ତି।
ଆଉ ମାମୁଁ କେତେଟା କେତେଟା ଶୋଇଥିଲା?
ମାମୁଁ ଗୋଟାରେ କାଲି। କେତେଟା?
ଟାଇମ୍ କେତେଟା ହେଲା ଏବେ ଲୋକଙ୍କୁ ଦେଖିବାକୁ ପଡିବ। ଦେଖ, 1 ଓ କ୍ଲକ୍ ଏବେ, ଦିନ 1 ଓ କ୍ଲକ୍। ସେ ଆମ ସେକେଣ୍ଡ ଶୋ ନା ଏଇଟା। ରାତିରେ ଶୋଇଥିଲା, ଏବେ ଆଉ ଶୋଇଛି।
ଉଠ ଗୋଟେ ହେଲାଣି, ଖାଇବା ହେଲେ ବି ତ।
ଆଉ ଥରେ ଖାଲି ତଳ ଉପରୁ ଉପରୁ ତଳୁ ତାର ହେଲା। ହେଡି ଏ ଗୁଡୁ, ଶୁଣ, ତମେ ଦେଖିନ ସେ ରିଆକ୍ସନ। ଉଠି ପଡିଲା ମାମା, ଏମିତି ଅନେଇଲା, ହଁ, ଚାରିଟା ଅନେଇଲା। ମାମା, ଟେନ୍ ଟେନ୍ ଟେନ୍। ମୁଁ ହଁ କୁନୁ, ଟେନ୍ ଯାଉଛି। So many train bus train ହୋଇଛି କୁନୁ, ହୋଇଛି କୁନୁ, ଇସେ ଟେନ୍, ଇସେ ଟେନ୍, ତା ସେ କହୁଛି ହେଲା।
ଉଠୁ ଉଠୁ।
ହଁ, ଉଠୁ ଉଠୁ।
ମାଇଁ ଏପଟ ସେପଟ ବୁଲି।
ଏ ମାଇଁର କିଆନର ମଙ୍କି ଜମ୍ପ ଆଜି ଖାଲି।
ପିକୁନୁ, ପିକୁନୁ।
ଲା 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 ଲା।
दो वेज ओनली रोटी।
ହଁ।
और आपका दो वेज वैसा।
ଆମର କଣ ଯେ ଉପର ତଳ ଦିଟା, ଏ ଉପର ତଳ ଦିଟା, ଆଉ ଏ ପଛଟା ହଉଛି ସୂର୍ଯ୍ୟଙ୍କର ଆର ସାଇଡଟା। ଏକ୍ସକ୍ୟୁଜ ମି।
ଏଠି ମାମୁଁ, ଏଠି ଦେଖ ଇଆଡେ।
ଦେଖ, ଖାଦ୍ୟ ଆସିଲା, ଉଠ ଏଥର। କୁମ୍ଭକର୍ଣ୍ଣ।
କୁମ୍ଭକର୍ଣ୍ଣ କି ଖାଇଲା।
ସୋ ହ୍ୱାଟ୍ସଅପ୍ ନାଉ, କଣ ଚାଲିଛି?
Samosa and soup.
Samosa ଆଉ ସୁପ୍ ତମର ଆଗେ ଚାଲିଛି। ଟିକେ ଷ୍ଟୋରିଟା କହ, କଣ କଲା ପିକୁନ ଆଜି?
ଆପଣଙ୍କୁ ଉଠେଇକି ତଳକୁ ଆଣିଲେ।
ହଁ, ମତେ ଉଠେଇ ତ ତଳକୁ ତ ଆଣିଲା। ଏ ମହାପ୍ରଭୁ, ଆ ବିଷୟରେ ଆମେ ଟିକେ କହିବାକୁ ଚାହୁଁଛୁ ଟିକେ ନା। ମୁଁ ଦୁଶୁନି, ମୋ ମୁଣ୍ଡ ଦେଖା। ମୁଁ ଟିକେ ତୋ ବିଷୟରେ ମୁଁ ଟିକେ କହିବାକୁ ଚାହୁଁଛି। ଆଉ ତୁ ହିଁ ଧରେ ଫୋନ୍ ଟିକେ, ମୋର କ୍ୟାମେରା ଟିକେ ଧରିଲେ ମୁଁ ଟିକେ ତୋ ବିଷୟରେ ବଖ୍ୟାନ କରିବାକୁ ଚାହୁଁଛି। Are you interested? ହଉ, ସମସ୍ତେ ତୋଡ଼ି ସାରେ ତାପରେ।
ସମସ୍ତଙ୍କୁ ଷ୍ଟୋରିରେ ୱାନ୍ ସାଇଡ୍ ଶୁଣିବୁ ନା ବୋଥ୍ ସାଇଡ୍?
ବୋଥ୍ ସାଇଡ୍, ମାନେ ମମି ୱିଟନେସ୍ ହବ। ଧର, କଣ କରିଛୁ ମମି ଜାଣିଛୁ ନା ଆଜି? ଉଠିଲା କେତେବେଳେ ଜାଣିଛୁ ନା ନାଇଁ? ଘଣ୍ଟେ ନା ଘଣ୍ଟା ଅଧରେ ଉଠିଲା ଲୋ ସିଏ?
ଗୋଟେ।
ଘଣ୍ଟେ ବେଳକୁ ଉଠିଲା। ସେଇଟା ପୁଣି ଯେତେବେଳେ ପେଣ୍ଟରୁ ଖାଦ୍ୟ ଆସିଲା, ତା ବାସ୍ନାରେ କୁମ୍ଭକର୍ଣ୍ଣ ଉଠିଲେ। ଉଠିଲେ, ଖାଇଦେଲା ପରେ ତାକୁ ଦରକାର ଟିକେ କ୍ଲିୟରାନ୍ସ ଦରକାର ଥିଲା। ତା ସିଟ୍ରେ ମୁଁ ଶୋଇପଡ଼ିଥିଲି, ହେଲା, ଏ ସରି, ମାନେ ସିଲୁନ୍ ସିଟ୍ରେ ମୁଁ ଶୋଇଥିଲି, ତା ସିଟ୍ରେ ସିଲୁନ୍ ଶୋଇପଡ଼ିଥିଲା। ତ କରିବ କ'ଣ? କିଆନ ଆମର କ'ଣ କରିଛି, ମୋ ପାଇଁ ଶୋଇଲାନି ଆଜି ଉପରେ, ସହିତ ଡର ଲାଗିଲା। କହିଲା ଇଏ, ତାକୁ ମୁଁ କଣ କହିଲି, ତୁ କିଆନ ଏଠି ଶୋଇପଡ଼ିଛି, ମାନେ ମୁଁ ସେଠି ଶୋଇପଡ଼ିଲି, ଭାଇନା ପାଖରେ ଆଜି କିଆନ ଶୋଇପଡ଼ିଥିଲା ତଳେ। ମତେ କହୁଛି, ନାନୀ, ଆଉ ପିଲା ଏମିତି ଶୋଇଥିବ କିଲ, ଡରିବନି ପିଲା? ତୁ ଶୋଇପଡ଼ୁନୁ, ଉଠି ପଡ଼ିବନି? ତ ଏଗେନ୍ ମତେ ପିକୁନ ଉଠେଇକି ପୁଣି ସେଇ ସିଟ୍ରେ ସେ ଶୋଇସାରିଲା। ଶୋଇ ଶୋଇକିରି ଆସିଗଲୁ ଆମେ ଭୁବନେଶ୍ୱର। ଏବେ ଫ୍ରେଣ୍ଡସ୍, ଆମେ ଯାଉଛୁ ପୁରୀ। ସମସ୍ତେ କହିଲେ ଘରକୁ, ମାନେ ଏମିତି ଅସ୍ଥି ପକେଇ ଆସିଲା ପରେ ଘରକୁ ଡାଇରେକ୍ଟ ଯିବା କଥା ନାହିଁ, ଜଗା ଦର୍ଶନ କରିବ ତାପରେ ଘରକୁ ଯିବ। ତ ଏବେ ଗୋଟେ ପୁରା ଅଡ୍ ଟାଇମିଂ, 1 ଓ କ୍ଲକ୍ ହେଇଛି, ଆମେ ଆସିକି ପୁରୀ ପହଞ୍ଚିଗଲୁ। କ'ଣ କରିବୁ ଜାଣିନୁ। ସକାଳୁ ମମି କହୁଛି ଯିବ ସ୍କୁଲ। ତ ଆମେ ଭାବୁଛୁ କି ମର୍ଣ୍ଣିଂର ଯେଉଁ ଭୋର ଦର୍ଶନଟା ହୁଏ, 3ଟା, 3:30, 4ଟା, କିଏ କେତେଟା କହୁଛନ୍ତି, ସେଇଟା କରିଦେଇକି ଯିବୁ ବୋଲି। ତ କିଛି ଆଇଡ଼ିଆ ନାହିଁ, ଆମେ ଯାଉଛୁ ଏବେ ପଚାରିକି ପ୍ରଥମେ ବୁଝିବୁ।
ଘଣ୍ଟେରୁ।
ମୁଁ କହିଲି ସବୁଦିନ ଭାଗମ ଭାଗ ଭାଗମ ଭାଗରେ ଚାଲୁଥିଲା କାମ, ଆଜି ଡ୍ରାଇଭର ଠିକ ନାହିଁ। ଆଉ କହିଲି 30ରେ ନିଅ, 40ରେ ନେଇକି ଘଣ୍ଟାରେ ପହଞ୍ଚେ। ଏମିତି ଥିଲା କି ଯାହା ବି ହେଇଯାଉ ଘରକୁ ଯିବାକୁ ହବନି କାହା ଘରକୁ, ତମର ଟ୍ରିପ୍ ସରିଲା ପରେ ଆସିକି ଏଇଠି ଇଏ କରିବ। ଆମେ ଯୋଉ ଟ୍ରେନ୍ର ଆଇଡ଼ିଆଟା ନେଇଥିଲୁ, ହେଲା, ବହୁତ ବକବାସ ଆଇଡ଼ିଆ ଥିଲା ଏଇଟା। ଆଉ ମନ୍ଦିର ବନ୍ଦ ହେଲା ପରେ ଆସିକି ଆମେ ପହଞ୍ଚିଲୁ। ତ କ'ଣ କରିବୁ, କୁଆଡ଼େ ଯିବୁ? ଯଦି ଲଜ୍ ଯାଇକି ଶୋଉଛୁ ଏବେ, ତ ସକାଳୁ ସକାଳୁ ନିଦ ଭାଙ୍ଗିବନି କେବେ ବି। ମମି ଯେମିତି ହେଲେ ସ୍କୁଲ ଯିବାକୁ ପଡ଼ିବ। ତ ସେଇଟା ଗୋଟେ ଆମକୁ ଟେନସନ୍ ହେଇଯାଉଛି। ତ ଆମେ ଭାବୁଛୁ, ଯେତେବେଳେ କକଡ଼ା ଆରତୀଟା କେବେ ଦେଖିନୁ, ଅଛୁ ପୁରୀରେ, ଆଉ ଘରକୁ ତ କୁଆଡ଼େ ଯାଇପାରିବୁନି, ଯିବୁ କୁଆଡ଼େ ଆମେ? ତ ଭାବୁଛୁ ଆମେ କକଡ଼ା ଆରତୀଟା ଦେଖିକି ଯିବୁ। ଯେନ ତେନ ପ୍ରକାରରେ ଆଉ 2 ଘଣ୍ଟା ଆମେ ପାସ୍ କରିବୁ, 3ଟା କି 4ଟା ଯାଇକି ବୁଝିବୁ ଏ ମନ୍ଦିର ଆଗରେ ଯିଏ ଥିବ, କେତେଟାକୁ ମନ୍ଦିର ଖୋଲିବ କାଲିକି। ତାପରେ ଦର୍ଶନ କରିକି ପୁରୀ ଏଇଠୁ ସମସ୍ତଙ୍କର ବାଟ ଅଲଗା ହେବ। ମମି ଯିବ ସ୍କୁଲକୁ। ଆମେ ଏମିତି ଆହୁରି ଅଛି ଯେ ମାନେ ପିକୁନ ସିଲୁନ ତାଙ୍କ ଘରେ ଖାଇବାକୁ ପଡ଼ିବ, ମାନେ ଅସ୍ଥି ପକେଇକି ଆସିଲା ପରେ ତ ଆମେ ସବୁ ଯିବୁ ତାଙ୍କ ଘରେ ଖାଇବା ପାଇଁ। ହେଲା, ମମି ତା ବାଟରେ ଯିବ, ତାପରେ ଆମେ ଏତିକି ପଛେ ଯିବୁ। ଆଉ ଦେଖିବା କ'ଣ ହେଉଛି, ଯିବା କଥା କେମିତି କ'ଣ କରୁଛି, ମୁଁ ପୁରା ଅପଡେଟ୍ ଦେବି। ଆଉ
ଦେଖାଗଲା ବଡ଼ ଦେଉଳ, ଦେଖ।
ଦେଖାଗଲା ବଡ଼ ଦେଉଳ, ଦେଖ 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 ଦେଖ।
ଦେଖିଆ, ବଡ଼ ଦେଉଳ, ହଁ।
ପୁରା
ହଁ, ଦେଖାଯାଉଛି ଟିକେ ଏଇଠି।
ପୁରା ରାତି ଅନିଦ୍ରା ଆଉ ଜର୍ଣ୍ଣି ଟାୟାର୍ଡ ଏତେ ପୁରା ଲାଗୁଛି, ମୋତେ ଲାଗୁନି ଏମିତି ଜଗିକି ଏମିତି 2-3 ଘଣ୍ଟା ରହିହେବ। 2-3 ଘଣ୍ଟା କେଉଁଠି ଯଦି ନେଉଛୁ ଆମେ କିଛି ରୁମ୍ ଫୁମ୍, ତ ନିଦ ଲାଗିଯିବ, ପୁଣି ସେ ସକାଳ ହେଇଯିବ, ମମିର ପୁଣି ଲେଟ୍ ହେଇଯିବ। ତ ଭାବୁଛୁ ଆମେ 2 ଘଣ୍ଟା ଏମିତି ପାସ୍ କରିବୁ କେମିତି କ'ଣ କରିକି, ବହୁତ ଡିଫିକଲ୍ଟ ଆକ୍ଚୁଆଲି। ତ ଭାବୁଛୁ ଟିକେ ସମୁଦ୍ର କୂଳ ଆଡ଼େ ଯିବୁ ଆଉ ସେଇଠି ଟିକେ ଟାଇମ୍ ପାସ୍ ଘଣ୍ଟେ 2 ଘଣ୍ଟା କରିବୁ। ମୁଁ ଏମିତି କିଆନକୁ ଧରିକି ଟିକେ ବସିବି, ଏମାନେ ଟିକେ ବୁଲାବୁଲି କରିବେ, ତାପରେ ଆସିବୁ ଏଗେନ୍।
ହଁ, ଫାଇନାଲି ରାତି 2ଟାରେ ସମୁଦ୍ର। କେବେ ରାତିରେ ଆସିଥିଲ ନା ନାଇଁ?
ଆସିଥିଲୁ ଆମେ ଯେତେବେଳେ
ଏତେ ରାତିରେ?
ହଁ, 2ଟା ରାତିରେ।
ହଁ, କଣ ଦୁର୍ବଳରୁ ଠେଲି?
ହଁ ପୁରା।
ଏଇଟା ହଉଛି ଏଇଟା।
କଣଟା?
ଯୋଉ ଚୁମ୍ବକ ଦେଖାଯାଉନି, ଚୁମ୍ବକ ମାଳଟା ଉପରକୁ।
ହଁ, ଲାଇଟ୍ ହାଉସ୍ ସେଟା।
ଲାଇଟ୍ ନାଇଁ, ଲାଇଟ୍ ହାଉସ୍।
ଲାଇଟ୍ ହାଉସ୍ ସେପଟେ।
ସେଇଟା। ଲାଇଟ୍ ହାଉସ୍ ସିଆଡ଼କୁ ଗଲାଣି।
ତୁ ଉଠେଇବୁନୁ ଏରେ?
ତମର ତାହେଲେ ପାଳି ପଡିଲା ଆସିବାକୁ ସମୁଦ୍ର ବୁଲିବାକୁ।
ଖାଲି କହୁଛି ଶୋଇବି ଏମିତିଆ।
ସମସ୍ତେ ଯାଇକି ହଁ।
ହାତ ଗୋଡ଼ ବଙ୍କା ହେଲାଣି। ଧରି ଧରି ନା ପୁରା କଣ୍ଟିନ୍ୟୁସ୍ ଧରା ହଉଛି ନା ହାତରେ। ମାନେ ଦିନ ବେଳା ଗାଡ଼ିରେ, ରାତିରେ ଶୋଇଲେ ଗାଡ଼ିରେ, ହାତ ଗୋଡ଼ ପୁରା ହୁଗୁଳି ଗଲାଣି ମୋର ବସି ବସି। ଏତିକି ପର୍ଯ୍ୟନ୍ତ ପାଣି ଆସୁନାହିଁ କି?
ହୁଁ, ସେତିକି ପର୍ଯ୍ୟନ୍ତ ଓଦା ଅଛି ଆଉ ଗୋଡ଼ ଧୋଇଦିଅ ଟିକେ, ମୁଣ୍ଡରେ ପାଣି ଛିଞ୍ଚିଦିଅ, ଯିବା ଆଉ ମନ୍ଦିର।
ହଁ, କଙ୍କଡ଼ା ଯାକ କେମିତି କରୁଛନ୍ତି ଦେଖୁଛୁ?
କଣ?
ଏଇଠି ଯାଇ ଏପଟେ ରାସ୍ତା ନାହିଁ, ସେପଟେ ହିଁ ଯାଇକି ଯୋଉପଟେ ଆମେ ଆସିନଥିଲି ସେଇଠି ଏପଟେ ଭୁଲ ରାସ୍ତାରେ ଆସିଲେ ଆମେ।
ଏବେ କଣ ବୁଲି ୟୁଟର୍ନ ନା କଣ?
ଏ ଭିତରେ ନାଇଁ, ହଁ।
ପିଟିବ କହିଲେ।
ସେ କହିଲେ ଏଇ ସେଇଠି ଏବେ ଲୋକ ଲାଗିଲେଣି ଧୀରେ ଧୀରେ, ତମେ 4ଟା ସୁଦ୍ଧା ସେଠି ଲାଗିଗଲେ ମୁଁ ଦର୍ଶନ ମିଳିବ, ନହେଲେ ଲେଟ୍ ଭିଡ଼ ହେଇଯିବ। ଆମେ ଯୋଉ ଲାଇନରେ ଆସିଥିଲେ ସେଇଠି ଲାଇନରେ।
ଏଇଟା ଖୋଲିବନି?
ଏଇଟା ନାହିଁ।
ଓହୋ।
କଣ ଚାଲିଛି?
ଚୋପା।
ଚୋପା।
କୋଉ କାର୍ଡରେ ଉଠେଇଲେ କୁଆଡ଼େ ଗଲେ? କିଛି କାର୍ଡ ନାହିଁ ମୋ ମୋର ଲଙ୍ଗଳ କିଛି କାର୍ଡ ନାହିଁ ଆଉ।
ମୁଁ ଜଲ୍ଦି ଯିବି, ମୋର ପୁରୀ ଦେଖା ସରିଲା, ମୋ ଠାକୁରଙ୍କୁ ଉଦ୍ଦେଶ୍ୟ ଥିଲା। ଏବେ ଯିବି, ଟ୍ରେନିଂ ଚାଲିଛି। ବେଗେ ଜଲ୍ଦି ମତେ ନେଇକି ଛାଡ଼ିବ, ଚାଲ ବେଗେ ବେଗେ ଚାଲ।
ଆଉ ତମମାନେ?
ପଛରେ ଥିଲେ ଏଠି କଣ କରୁଥିଲେ? ମୁଁ ଦୌଡ଼ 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 ଆସିଲି, ଆପଣ ମାମା ପଳେଇଲେଣି।
ଗାଡ଼ି ATM କୁ ଗଲି ଆଉ ସେଇଠୁ ଇଏ ମାଳି ଯୋଉଟା କିଣୁଥିଲୁ ପରା। ଆସ ଆସ ବେଗେ।
ହଁ, କଣ ଏବେ ପୁରୀ ଦେଖା ସରିଲା, ଏବେ ଯିବା ଘରକୁ ଆଉ।
ପୁରୀରୁ ଫେରିଲା ବେଳକୁ ରାସ୍ତାରେ ମାନେ ନଡ଼ିଆ ଫଡ଼ିଆ ଖାଇବା ପାଇଁ ଟିକେ ରଖିଲେ, ପଇଡ଼ ଫଇଡ଼ ପିଇବା ପାଇଁ, ପେଟ ପୁରା ଗରମ ହେଇଗଲା। ମମିକି ଆମେ ପୁରା କନଭିନ୍ସ କରୁଛୁ କି ଆଜି ପ୍ଲିଜ୍ ସ୍କୁଲଟାକୁ ମାନେ ସ୍କିପ୍ କର, ଛୁଟି ନିଅ, ଯାହା କରୁଛ କର। ଏତେ ହେକ୍ଟିକ୍ରେ ସେ କହୁଛି ବସ୍ରେ ବସିକି ଯିବ, ତାକୁ ବସେଇ ଦେଲେ। ଆମେ କେହି ରାଜି ହେଉନୁ, ଜବରଦସ୍ତି ତାକୁ ରଖିବୁ। ଆଉ ମିନତି ମୋ ସାଙ୍ଗ, ସିଏ ଫୋନ୍ କରିଥିଲା, ମାନେ ଆମେ ପହଞ୍ଚିଲାର ଘଣ୍ଟେ 2 ଘଣ୍ଟା ପରେ ସେ ଆସିବ ଘର ଆଡ଼େ ଏମିତି ବୁଲିବା ପାଇଁ, ସେ ଅଛି ଭୁବନେଶ୍ୱରରେ, ସେଥିପାଇଁ।
ମୋବାଇଲ ଧରି ଫିଙ୍ଗି ଦଉଛି।
ଏଇ ହାତରେ ପଡୁନି। ଦେଖିବି ଫାଷ୍ଟ ଲାଇନ୍ କାନ୍ଦି
ତାକୁ ନା ଏମିତି ଧରେ ଯେମିତି।
କେମିତି ଶୋଇଛି ସିଏ, ମାନେ ଆର ଏତିକିରେ ସେ ପଳେଇ ଆସୁଛି। ଆଜି ଗୋଟେ କିଛି ପ୍ରପର ହେଇପାରିଲାନି।
ପାପୁଲ।
ହେଲା, ଆମେ କାଲି ରାତିରେ କେହି
ଏ ଗୁଡ଼ି ଗୁଡ଼ି ଗୁଡ଼ି।
ସେ ଗଲା ଗଲା ଗଲା।
ସିଏ ଗଲା।
କିଆନ ଗଲା ମାନେ ସରିଲା କଥା।
ଆମର ଯେମିତି ସାଞ୍ଚି ପାଇଁ ସେମିତି ହଉଛି, ସାଞ୍ଚି ଗଲା, ସାଞ୍ଚି ଗଲା, ଦେଖ ଦେଖ। ଏବେ ସେ ଜାଣିପାରୁନି ନା।
ହଁ। ସାଞ୍ଚି ଯିବ ମାନେ ଯୋଉ ଗୋଟେ ଗଦିରେ ବସେଇକି ଦି ଜଣ ଆଣ୍ଡାକୁ ହେଲା।
ବାଏ।
ମୁଁ ଯିବି ବୋଲି କହିବେନି।
ନାଇଁ, ସାଞ୍ଚି ଯିବ। ବାଇ ବାଇ ଗୁନୁ।
ବାହାରିଲା କି?
ଆମେ ଆଉଥରେ ଇଏ କରିବା।
ବାହାରିଲା କି ସେ?
ବାହାରି ପଡିଲା ମୁଁ।
କୁଆଡେ ଯାଇଥିଲ? ହଁ, ମିଳିଲା?
A few moments later.
ଏବେ ଆମେ ଆସିଯାଇଛୁ ଆମ ଜେଜେମା ଘରକୁ, ମାନେ ଆମ ଜର୍ଣ୍ଣି ଯେଉଁଠୁ ଷ୍ଟାର୍ଟ ହେଇଥିଲା, ଯେଉଁଠୁ ଅସ୍ଥି ନେଇକି ଯାଇଥିଲୁ, ପୁଣି ସେଇଠି ଟଚ୍ କରିକି ଯିବୁ ଆମ ମମି ଘରକୁ। ଏଗେନ୍ ଆମକୁ ଭୁବନେଶ୍ୱର ଆସିବାର ଅଛି। ଫ୍ରେଣ୍ଡସ୍, କ'ଣ କହିବି, ଆମେ ଯେତେ ଥର ବି ଆସୁଛୁ ନା ଇଣ୍ଡିଆ, ଏମିତି ହିଁ ହେକ୍ଟିକ୍ ପ୍ଲାନ୍ ହେଇଯାଏ।
କଣ ମା, କଣ ଖବର?
ଆଜି ଏଇଠି, କାଲି ସେଇଠି, ପରଦିନ ସେଇଠି, ମାନେ କେଉଁଠୁ କେତେବେଳେ ଜର୍ଣ୍ଣି ଷ୍ଟାର୍ଟ ହେବ, କୁଆଡ଼େ ଯାଇକି ପହଞ୍ଚିବ, ସେଇଟା ଆପଣମାନେ ଦେଖୁଥିବେ ବ୍ଲଗ୍, ଜାଣିପାରୁଥିବେ। ରାତିରେ ଗୋଟେ ଜାଗାରେ, ସକାଳେ ଗୋଟେ ଜାଗାରେ, ଏମିତି ହେଉଛି। ତ ଏଗେନ୍ ଆମକୁ ଭୁବନେଶ୍ୱର ବ୍ୟାକ୍ ବି ଆସିବାର ଅଛି କାଲି ଆଡ଼କୁ। ମମି ଖାଲି ରାଗୁଛି ମୋତେ, ଏପଟ ସେପଟ ଡାକୁଛ।
ତ ଆମେ କହୁଛୁ କି ହଉ ତୁ ମାନେ ଆମେ ଯିବୁ ପିକୁନ ମୁଁ ସିଲୁନ ଆଉ ତୁ ପଛରେ ଆସିବୁ, ଏମିତି ତାକୁ କହୁଛୁ। ଜଣା ନାହିଁ ସେ କ'ଣ କରିବ, ତା ଇଚ୍ଛା ଯାହା କରିବ, ବଟ୍ ଆମକୁ ତ ଯିବାକୁ ହିଁ ପଡ଼ିବ। ଛୋଟ ମୋଟ କାମ ବି ରହିଥାଉଛି ମଝିରେ ମଝିରେ।
ମାମା ନମସ୍କାର।
ନମସ୍କାର।
ସେ ଉଠି ପଡିଲା।
ତାକୁ ମାଡ଼ି
ଖୁଡି ନମସ୍କାର।
ଦେଖିବ ଆହୁରି ସେ
କକେ ନମସ୍କାର।
ଦେବି ଧରିକି କାଲେ।
ତମେ ଉଠିଲେ।
ଅଜା ନାହିଁ।
ଆମ ପାଖକୁ ଆସିବ ନା ନାଇଁ?
ଆରେ ଅଜା ନାହିଁ।
ଟ୍ରେନ୍ ଦେଖିଆ। ହଁ, ଟ୍ରେନ୍ ଦେଖାଉଛି, ଟ୍ରେନ୍ ଦେଖିଆ।
ଆଇଟାକୁ ପଠେଇଗଲାଣି।
ଆମେ ଟ୍ରେନ୍ ଦେଖିବା। ଆରେ ଆଇ କୋଉଠୁ ଟ୍ରେନ୍ ଆଣିବ?
ହେଲା, ଆଇ ମନେଇ ଦେଲା ଟିକେ।
ଟ୍ରେନ୍ ଦେଖିଆ।
ବର୍ତ୍ତମାନ ମୁଁ ଟ୍ରେନରେ ବସିଛି।
ଏଇଟା କଣ ହେଇଛି, ଖଣ୍ଡିଆ ନା ନାଇଁ?
ଆଉ ମୁଁ ଧରିବା।
ଆରେ
ଟ୍ରେନ୍, ମୁଁ ଟ୍ରେନ୍ ରଖିଛି।
I train ଦେଖିବା, ଟ୍ରେନ୍।
ଆରେ ମୁଁ ଟ୍ରେନ୍ ରଖିଛି।
ହାଲିଆ କାଇଁ? ତମେ ତ ଖରାବେଳ ସାରା ଶୋଇଛ, ହାଲିଆ କଣ?
ଖରା ସାରା ତ ଘଣ୍ଟା ନା ଦେଢ଼ ଘଣ୍ଟା, ଆଉ କ'ଣ?
ଆପଣ ତ ସଫିସିଏଣ୍ଟ ଶୋଇଛନ୍ତି, ଆଉ ରାତିରେ ଶୋଇବେ କି? ଆଉ ତ 3-4 ଘଣ୍ଟା ଶୋଇଲେ ଆଉ କଣ ରାତିକି ଆଉ ନିଦ ହବ କି? ତୁ କାହିଁ ଦୁର୍ବଳରୁ ପେଲି ହଉଛୁ? ଆଉ କଣ
ସେ କାହିଁ ଆସୁନି ଜାଣିଛନ୍ତି? ତାକୁ ଯୋଉ ପାଶେ ଦଉଛି ପାଟି କରୁଥିଲେ ଏଠି ସେ।
ଟ୍ରେନ୍ ଆସିଲେ ଡାକିବ କଣ?
ତୋଠୁ ଶିଖିଛି ଆଉ।
ଗଲା ସେ ମୁଖ୍ୟ ହେଇଗଲା, ଭିତରି କଥା ଧରା ପଡିଲା।
ତାଙ୍କ ଆଗରେ କହୁଛ ହେଲା।
ତୁ କରିଥିଲୁ ଆଉ।
ସିଏ ତ ଜଗିଛନ୍ତି ଆଉ।
ପିଙ୍କୁନୁଟା ସୁନା ମୁଣ୍ଡାଟା ନାଇଁ?
କୁହ ମାନେ ତଳ ଆଡୁ ନା ଉପର ଆଡୁ?
ଏ ପୋଚଟା କିଏ କହ? ପୋଚଟା ସତ କଥା କହ। ପୋଚଟା ହେଲେ କଣ?
ପୋଚଟା ମାନେ?
ଜଗିକି ଖାଇବ।
ହଁ।
ଖାଲି ଭାତ।
ସିଏ ନା। ଚାଲ ତାହେଲେ ଆଉ ଯିବା ଆଉ। ସିଏ ଘୁଙ୍ଗୁଡି।
ଆଉ କଣ କରିବା?
ଆଣ୍ଠୁ ମାଡ଼ ହେଇକି ଦି ତିନି ଥର ଏଇଟା ଗୋଡ଼ଟା।
କଣ କହୁଛୁ? ହଁ।
କହିଲା କି ସବୁ କାନ୍ଦୁଆ ବୁଦ୍ଧି ମାମୁଁଠୁ ଆଣିଛି କିଏ?
ହଁ, ଆଉ ତୋର ଗୋଟେ ଭଲ ବୁଦ୍ଧି ଗୁଡା।
କେତେବେଳେ ଭଲ ରହୁନି, ସ୍କୁଲ ଧନ୍ଦାକୁ ପୁରା ଟେନସନ। ଏଟା ଖାଲି ଜବରଦସ୍ତି ଯୋଉ କାମ ନହେଲେ ନଚଳେ, ଗୋଟା ଭିଡିଓ ସାରିକି ନଉଛନ୍ତି। ଯାଉଛି ସିନା, ଗୋଡ ହାତ ପୁରା ଫୁଲି ଯାଉଛି। ଏ
ହାତ କାଟିଲାଣି ଏ ପିଲା।
ମୋଟା ହେଇଥିଲେ ଆଉ କଣ ବୋଇଥାନ୍ତ?
ହାଁ, ମୋଟା ଯେ ଧରିକି ଠିଆ ହେବୁ ଶୋଇଲା ପିଲା ମୋଟା
ହେଲା, କେତେବେଳେ।